ରୋଜଗାର ମେଳାରେ ୪୦୦ରୁ ଅଧିକ ନିଯୁକ୍ତି ପତ୍ର ବାଣ୍ଟିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱର IMMT ଠାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରୋଜଗାର ମେଳାର ୧୪ତମ ସଂସ୍କରଣର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। CRPF, ଉଚ୍ଚଶିକ୍ଷା, ପୋଲିସ ଭଳି ବିଭିନ୍ନ ବିଭାଗରେ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ଆଜି ଓଡ଼ିଶା ସହିତ ଦେଶରେ ୪୫ଟି ସ୍ଥାନରେ ରୋଜଗାର ମେଳା ମାଧ୍ୟମରେ ୭୧,୦୦୦ ନିଯୁକ୍ତି ପତ୍ର ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ୮.୫ ଲକ୍ଷ ନିଯୁକ୍ତି ଦେଇ ସାରିଛନ୍ତି କେନ୍ଦ୍ର ସରକାର।
ଆଜି ୧୪ତମ ନିଯୁକ୍ତି ମେଳା ଆଜି ସମଗ୍ର ଦେଶରେ ହେଉଛି, ଯେଉଁଥିରେ ପାଖାପାଖି ୭୧,୫୦୦ରୁ ଅଧିକ ସଂଖ୍ୟାରେ ବିଭିନ୍ନ ଯୁବକ ଯୁବତୀମାନଙ୍କୁ ଏଠି ନିଯୁକ୍ତି ଦେବାର, ସରକାରୀ ଚାକିରିରେ ନିଯୁକ୍ତି ଦେବାର ଯେଉଁ ପ୍ରକ୍ରିୟା, ଏଭଳି ଏକ ଅତ୍ୟନ୍ତ ଅଭିନନ୍ଦନୀୟ ପ୍ରକ୍ରିୟା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ଅନାବରଣ କଲେ। ଏବଂ ସେଇ ଧାରାରେ ଓଡ଼ିଶାରେ ଏଠି ପାଖାପାଖି ୪୫୦ରୁ ଅଧିକ ପିଲା ଆମର ସେମାନେ ସରକାରୀ ସ୍ତରରେ ନିଯୁକ୍ତି ପାଇଲେ ଏବଂ ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଏକ ଗର୍ବର କଥା। ଅଧିକାଂଶ ଓଡ଼ିଆ ପିଲା, ପାଖାପାଖି ୯୫%ରୁ ଉର୍ଦ୍ଧ୍ୱ ଓଡ଼ିଆ ପିଲା ତା ଭିତରେ ବିଭିନ୍ନ ଚାକିରିରେ ଆଜି ବିଭିନ୍ନ ବିଭାଗର ଚାକିରିରେ ସେମାନେ ଆଜି ନିଯୁକ୍ତି ପାଇଛନ୍ତି। ସେମାନଙ୍କୁ ମୋର ଅଭିନନ୍ଦନ।
ନିଶ୍ଚିତ ଭାବରେ ଦେଶର ସେବା କରିବାଟା ହିଁ ସମସ୍ତଙ୍କ ଭାଗ୍ୟରେ ନଥାଏ, ଯଦି ମୋତେ ମିଳିଥିବାରୁ ମୁଁ ବହୁତ ଜୀବନ ଖୁସି ମନେ କରୁଛି। ଆଉ ବହୁତ ପରିଶ୍ରମ ଥିଲା ସାର୍, 2 ବର୍ଷର ପରିଶ୍ରମ ଥିଲା। ପରିଶ୍ରମ ଫଳରେ ଆଉ ଯେ ଜିନିଷକୁ ପହଞ୍ଚି ପାରିଛି, ବାସ୍ ଖୁସି ଏତିକି। PM ରୋଜଗାର ଦ୍ୱାରା ପ୍ରାପ୍ତ ପାଇଲି, ଜଏନିଂ ଲେଟର୍ ମିଳିଲା। ନିଶ୍ଚିତ ଭାବରେ ଗୋଟେ ଦେଶର ଗଠନ ପାଇଁ ଗୋଟେ ଯୁବକମାନଙ୍କର ତ ଯୁବକ ଯୁବତୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ତ ସେଇଟା ସାର୍ ମୁଁ ଭାବୁଛି ସେଇଟା ହିଁ ଠିକ୍ ତାଙ୍କ ମତ ଦ୍ୱାରା।
କେତେ ପ୍ରେରଣା ମିଳିବ ଆଗକୁ ଦେଶ କାମ କରିବା ପାଇଁ?
ଆଗକୁ ସାର୍ ବହୁତ ମାନେ ଆଗକୁ ତ ବହୁତ ଇଚ୍ଛା ଅଛି। CISFରେ ମାନେ ମିଳିଲା, ଭଲ ପୋଷ୍ଟ ମିଳିଛି, ବହୁତ ଖୁସି ଅଛି ସାର୍। ଲାଇଫ୍ରେ ଆଗକୁ ଟିକେ ଯିବାକୁ ବହୁତ ଚେଷ୍ଟା ଅଛି।